ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ମିଠାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଜି ଆମେ ତିଆରି କରିବା ଅଟା ଗୁଡ଼ର ବର୍ଫି। ଏଇଟା ବହୁତ ସହଜରେ ବନିକି ତିଆରି ହେଇଥାଏ। ଆପଣ ଆକୁ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ବନିଛି, ଆଉ ମାସେ ପର୍ଯ୍ୟନ୍ତ ଆମେ ଆକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇରେ ନେଇଯିବା 2 ଟିସ୍ପୁନ୍ ଘିଅ। ଗୋଟେ ତାଟିଆ ଅଥବା ଗୋଟେ କପ୍ର ମେଜରମେଣ୍ଟ ଅଟାରେ ଆଜି ଆମେ ଏଇ ଯେଉଁ ବର୍ଫିଟାକୁ ବନେଇବା। ଏଇ ଯେଉଁ ବର୍ଫିଟା ଶୀତ ଦିନ ପାଇଁକି ବହୁତ ବଢ଼ିଆ ଗୋଟେ ଖାଦ୍ୟ, ଯେଉଁଟାକି ପୁଷ୍ଟିକର ବି, କାରଣ ଏଥିରେ ଆମେ ଚିନିର ୟୁଜ୍ କରିବାନି, ଏଟାକୁ ଗୁଡ଼ରେ ଆମେ ତିଆରି କରିବା। ଫ୍ଲେମ୍ଟାକୁ ଟିକେ ହାଇ କରିଦେବା। ଘିଅ ଯେତେବେଳେ ତରଳିଯିବ ଫ୍ଲେମ୍କୁ ସ୍ଲୋ କରିନେବା, ନହେଲେ ଘିଅଟା ପୋଡ଼ିଯିବ। ଏବେ ମୁଁ ଫ୍ଲେମ୍କୁ ସ୍ଲୋ କରିଦେଲି। ଗୋଟେ ତାଟିଆ ମୁଁ ନେଇଯାଉଛି ଅଟା। ଏଇଟା ହେଉଛି ନର୍ମାଲ ଯେଉଁ ଅଟା ଆମେ ସବୁଦିନେ ରୁଟି ପାଇଁକି ବ୍ୟବହାର କରୁ ସେଇ ଅଟା। ଅଟାକୁ ଘିଅରେ ପକାଇକି ଭଲରେ ଆମେ ଭାଜି ନେବା। ଗୋଟେ ତାଟିଆର ମେଜରମେଣ୍ଟ ଅଟା ପାଇଁକି ଟୋଟାଲ ଅଧା କପ୍ ଘିଅ ଦରକାର, ଅଥବା ଯେଉଁ ମେଜରମେଣ୍ଟରେ ଆପଣ ଅଟା ନେବେ ତାର ଅଧା ମେଜରମେଣ୍ଟରେ ଆପଣଙ୍କୁ ଘିଅ ଦରକାର। ଟିକେ ସମୟ ଅଟାକୁ ଭାଜିଲା ପରେ ଆମେ ଆଉ ଟିକେ ଘିଅ ପକାଇବା। ଅଧା କପ୍ ଘିଅକୁ ପୁରା ଏଥିରେ ଆମେ ୟୁଜ୍ କରିବା, ମଝିରେ ମଝିରେ ପକାଇକି। ପ୍ରଥମରୁ ଯଦି ଆମେ ସବୁ ଘିଅକୁ ଅଟାରେ ମିଶାଇ ଦେବା ତାହେଲେ ଅଟାଟା ଭଲରେ ଭାଜି ହେବନି। ଏହିପରିକି ସ୍ପାଚୁଲାରେ ଟିକେ ଟିକେ କରିକି ମିଶାଇ ମିଶାଇକି ଆମେ ଭଲରେ ଅଟା ଆଉ ଘିଅକୁ ମିଶାଇବା ଆଉ ସ୍ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଫ୍ଲେମ୍କୁ ଯଦି ଆପଣ ହାଇ କରିବେ ଅଟାଟା ପୋଡ଼ିଯିବ, ତାପରେ ବର୍ଫିର ଟେଷ୍ଟଟା ଭଲ ଆସିବନି। 2 ମିନିଟ୍ ଅଟାକୁ ଭାଜିଲା ପରେ ଆଉ ଟିକେ ଘିଅ ମିକ୍ସ କରିବା। ପ୍ରଥମେ ଆମେ ଘିଅଟାକୁ ତରଳିବାକୁ ଦେବା। ତରଳି ସାରିଲା ପରେ ଘିଅକୁ ଆମେ ଅଟା ସାଙ୍ଗରେ ମିଶାଇକି ପୁଣି ଥରେ ଭାଜି ନେବା। ଆପଣ ବେସନ ଲଡ଼ୁକୁ ଯେଉଁ ପ୍ରୋସେସ୍ରେ କରୁଛନ୍ତି ସେଇ ପ୍ରୋସେସ୍ରେ ଅଟାକୁ ବି ଭାଜିବେ। ଅଟାକୁ ଘିଅରେ ମିଶାଇ ଭାଜିବାର 4-5 ମିନିଟ୍ ହେଇସାରିଲାଣି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଏବେ ଦେଖିପାରୁଥିବେ ଅଟାର ଟେକ୍ସଚରଟା କିପରି ହେଇଛି, ଆର କଲର୍ ବି ଚେଞ୍ଜ ହେଇସାରିଛି। ଏବେ ଆଉ ଆକୁ ଭାଜିବା ଦରକାର ନାହିଁ। 1/4 ଟିସ୍ପୁନ୍ ମିଶାଇବା ଶୁଖିଲା ଅଦା ଗୁଣ୍ଡ। ଡ୍ରାଏ ଜିଞ୍ଜର ପାଉଡ଼ର ପ୍ୟାକେଟ୍ ମାର୍କେଟରେ ଆପଣଙ୍କୁ ଆରାମସେ ମିଳିଯିବ। ଆଉ ନେଇଯିବା ଆମେ ଗୁଜୁରାତି ଗୁଣ୍ଡ 1/4 ଟିସ୍ପୁନ୍। ଗୋଟେ କପ୍ରୁ ଟିକେ କମ୍ ମୁଁ ଗୁଡ଼ ନେଉଛି। ଗୁଡ଼କୁ ଛୋଟ ଛୋଟ କରିକି ମୁଁ କୋରି ନେଇଛି। ତାକୁ ଆମେ ଗରମ ଅଟା ସାଙ୍ଗରେ ମିଶାଇବା। ଫ୍ଲେମ୍କୁ ଏବେ ମୁଁ ବନ୍ଦ କରି ନେଇଛି। ସବୁ ସାମଗ୍ରୀକୁ ଗୋଳେଇ ଦେବା। ଅଟା ଗରମ ଥିବାବେଳେ ହିଁ ଆପଣ ଗୁଡ଼କୁ ମିଶାଇବେ। ସେଇ ଟାଇମ୍ରେ ଗୁଡ଼ଟା ମେଲ୍ଟ ହେଇକି ଅଟା ସାଙ୍ଗରେ ଭଲରେ ମିଶିଯିବ। ଯଦି ଆମେ ଫ୍ଲେମ୍କୁ ଅନ୍ କରିଦେଉଛେ ତାହେଲେ ଗୁଡ଼ଟା ପୁରା ପାଣି ହେଇଗଲେ ବର୍ଫିଟା ଭଲ ହେବନି, ଟାଣ ହେଇଯିବ। ସେଥିପାଇଁ କି ଫ୍ଲେମ୍କୁ ବନ୍ଦ କରିକି ଗରମ ଅଟାରେ ଗୁଡ଼ଟାକୁ ମିଶାଇବେ। ଆଉ ଏହିପରି 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇ ନେବେ, ଯେତେବେଳେ ଗୁଡ଼ଟା ମେଲ୍ଟ ହେଇକି ଅଟା ସାଙ୍ଗରେ ମିକ୍ସ ହେଇଯିବ। ଆଉ ଗୁଡ଼କୁ ବି ଆପଣ ବଡ଼ ବଡ଼ ଖଣ୍ଡ କରିକି ନେବେନି, ଛୋଟ ଛୋଟ କରିକି କାଟି ନେବେ ଅଥବା ଚିଜ୍ ସ୍ଲାଇସରରେ ତାକୁ ଭଲରେ କୋରିକି ନେଇଯିବେ। ଗୋଟେ ଥାଳି ମୁଁ ନେଇଯାଇଛି ସେଟ୍ କରିବା ପାଇଁକି ବର୍ଫିକୁ। ସେଥିରେ ଟିକେ ଘିଅ ଲଗେଇକି ଥାଳିଟାକୁ ପ୍ରଥମେ ଆମେ ଗ୍ରୀସ୍ କରିନେବା। ଘିଅ ଲଗାଇବା ଦ୍ୱାରା ଯେତେବେଳେ ବର୍ଫିଟା ସେଟ୍ ହେଇଯିବ ସେଇଟା ଆରାମସେ ଥାଳିରୁ ବାହାରିକି ପଳେଇ ଆସିବ। ଚାରିପଟ ହାତରେ ଏମିତି ବୋଳିଦେବା। ଏବେ ଆମେ ଅଟା ଗୁଡ଼ର ମିକ୍ସଟାକୁ ଥାଳିରେ ନେଇଯିବା। ମୁଁ ଗୋଟେ ଛୋଟ ତାଟିଆ ନେଇଯାଇଛି, ସେଥିରେ ଆମେ ଅଟା ଗୁଡ଼କୁ ପ୍ରେସ୍ କରିକି ସେପ୍ ଦେବା। ଏହି ଟାଇମ୍ରେ ଅଟା ଗୁଡ଼ ମିକ୍ସଟା ବହୁତ ଗରମ ଥାଏ, ସେଥିପାଇଁ କି ତାକୁ ଯଦି ଆମେ ହାତରେ ସାଇଜ୍ କରୁଛେ ହାତଟା ପୋଡ଼ିଯିବ। ତାଟିଆରେ ଭଲରେ ପ୍ରଥମେ ପ୍ରେସ୍ କରିନେବା, ତାପରେ ହାତରେ ସାଇଜ୍ କରିନେବା। ଏବେ ଆମେ ହାତରେ ଟିକେ ଟିକେ ସାଇଡ଼କୁ ସାଇଜ୍ କରିନେବା। 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା ସେଟ୍ ହେବା ପାଇଁ। 20 ମିନିଟ୍ ହେଇସାରିଲାଣି, ବର୍ଫିଟା ଏବେ ଭଲରେ ସେଟ୍ ହେଇଯାଇଛି। ପ୍ରଥମେ ଛୁରୀରେ ଆମେ ଟିକେ ଦାଗ ଦେଇଦେବା ଏଥିରେ, ତାପରେ ବଡ଼ ଛୁରୀ ଆଣି ୟାକୁ କାଟିବା, କାରଣ ଯେଉଁ ବର୍ଫିଟା ଗୁଡ଼ ଅଟାର ମିକ୍ସଟା ବସିଗଲା ପରେ ଟିକେ ଟାଣ ହୋଇଯାଇଥାଏ।
ଖାଇଲା ବେଳକୁ ଏଇଟା ଏତେ ଟାଣ ଲାଗେନି, ଯେମିତିକି ଓଡ଼ିଆରେ ଆମର ଚାଉଳ ଖଜା ତିଆରି ହୁଏ, ସେଇ ପ୍ରକାର ଟେକ୍ସଚରରେ ଏଇଟା ହୁଏ। ଗୋଟେ ଖଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ଭଲରେ ଏଇଟା ସେଟ୍ ହେଇଛି। ଖାଇବା ପାଇଁକି ବି ଏଇଟା ସେତିକି ଟେଷ୍ଟି। ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ଅଟା ଗୁଡ଼ର ବର୍ଫି ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ରେସିପି ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।